ଅରୁଆ ଚାଉଳ କିଲେ, ଧଳା ବିରି 2 ମାଣେ ପକାଇଦେବା। ବତୁରି ଗଲେ ବାଟି ସାରିଲା ପରେ ସୁଜି ପକାଇବି। ଆଉ ମୁଁ ରାତିରେ ବାଟିଦେବି, କାଲି ସକାଳୁ କରିବି। ଆଉ 250 ଖଣ୍ଡ ଅଛି, ପକାଇଦେବା। ସୁଜି ପଡ଼ିବ। 4 ଘଣ୍ଟା ପରେ ବାଟିବା। ଦେଖନ୍ତୁ, ବତୁରେଇଥିଲି ବିରି ଚାଉଳ, ଆଉ 4 ଘଣ୍ଟା ହେଇଗଲାଣି। ଆଉ ତାକୁ ଧୋଇଦେବା। ବିରି ଚାଉଳକୁ ପରିଷ୍କାର କରିକି ଧୋଇଦେବା। ବିରି ଚାଉଳକୁ ଧୋଇ ସାରିଲାଣି, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ସବୁ ବାଟି ସାରିଲେ ସୁଜି ପକାଇଦେବା। ସୁଜି ପକାଇ ଦେଇକି ଗୋଳେଇଦେବା। ଆଉ କାଲି ସକାଳେ କଲାବେଳେ ଆପଣଙ୍କୁ ଦେଖେଇବି, ଲୁଣ ପକେଇକିରି ପିଠା କରିବି। ଲୁଣ ପକାଇବିନି, ଲୁଣ ପକାଇଲେ ଆମ୍ବିଳା ହେଇଯିବ। ଚାଉଳ ବିରି ସବୁ ମିଶିଗଲାଣି। ସୁଜି ଗୋଳେଇ ଦେଇକି ତାକୁ ଘୋଡ଼େଇକି ରଖିଦେବା, କାଲି ସକାଳେ କରିବା। ରାତିରେ କାଲି ବାଟିକି ରଖିଥିଲି ସୁଜି, ବିରି, ଚାଉଳ। ଆଉ ସକାଳୁ ଦେଖିଲା କେତେ ଫୁଲି ଯାଇଛି। ଲୁଣ ପକାଇ ନଥିଲି, ଆଉ ଲୁଣ ପକାଇଦେବା। ଲୁଣ ପକାଇଦେଲି, ଆଉ ତାପରେ ଭଲକରି ଫେଣ୍ଟି ଦେବା, ମିଶିଯିବ ସବୁ। ପାଣି ଫୁଟିଗଲାଣି।
ତାତିଯିବ।
ବାପା ଟିକେ ଦେଖିଦେବୁ କରୁଛି।